ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି। ତ ମୁଁ ଅତି ସିମ୍ପଲ୍ ଭାବରେ ବନେଇବି ଆଜି ପନିର ତରକାରୀ। ତ ମୁଁ ପନିର ଆଉ ଆଳୁ ଏଇଠି କିଛି ଛାଣି ନେଇଛି। ଦେଖନ୍ତୁ, ବହୁତ ଛୋଟ ଛୋଟ ପିସ୍ କରିନି, ମିଡ଼ିୟମ୍ ସାଇଜ୍ ପିସ୍ କରିକି ସବୁତିକ ଛାଣି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି। ତ ଏଇଭଳି ଆମେ ସବୁଗୁଡ଼ିକ ଏମିତି ଛାଣିଦେବା। ଛାଣି ସାରିଲା ପରେ ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ସେଇଥିରେ ଏବେ ଦୁଇଟି କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ଲବଙ୍ଗ ତାକୁ ଏବେ ପକାଇଦେବା। ପକାଇ ସାରିଲା ପରେ ମୁଁ ଏଇଠିକିନା ଗ୍ରାଇଣ୍ଡିଙ୍ଗ କରି ରଖିଛି ଅଦା, ରସୁଣ, ପିଆଜ ଆଉ ଟମାଟୋ ପେଷ୍ଟ କରିକି। ତ ତାକୁ ଆମେ ଏବେ ପକାଇଦେବା। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଇଠିକିନା ଭଲ ଭାବରେ ତାକୁ ମିଶାଇ ସାରିଲିଣି। ତାକୁ କଷେଇବା ପାଇଁ ଅଳ୍ପ କିଛି ସମୟ, ମିନିଟଟେ ହେବ ଛାଡ଼ିଦେବା କଷିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଏବେ କଷିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ଏବେ ଅଳ୍ପ କିଛି ପାଣି ଦେଇଦେଲି। ଆପଣ ଟିକେ ମଝିରେ ମଝିରେ ପାଣି ଦେଉଥିବେ, କ'ଣ ନା ମସଲା ଗୁଡ଼ିକ ଲାଗିଯାଏ। କ'ଣ ନା ମୁଁ ଏଇଠିକିନା କମ୍ ଅଏଲ୍ ପକାଇଛି। କ'ଣ ନା ବେଶୀ ଅଏଲ୍ ମାନେ ସ୍ପାଇସି ଯାହାକୁ ଭଲ କରିପାରିବେ, କମ୍ ଅଏଲ୍ ବି କରିକି କରିପାରିବେ। ମୁଁ ଯେହେତୁ କମ୍ ଅଏଲ୍ ଦେଇଛି, ସେଥିପାଇଁ ମସଲା ଟିକେ ଲାଗିଯାଏ। ତ ତାପରେ ଆମେ ପକାଇବା ଏଇଠିକିନା ମୁଁ ଜିରା ଗୁଣ୍ଡ। ଏଇଟା ଜିରା ଧନିଆ ମିକ୍ସ, ମାନେ ଦୁଇଟାକୁ ମିଶେଇକି ମୁଁ ପାଉଡ଼ର କରିକି ରଖିଛି। ତ ଜିରା ଧନିଆ ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ହଳଦୀ। ଆକୁ ଭଲ ଭାବରେ ଆମେ ଏବେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଲା ହାରି, ମସଲା ଗୁଡ଼ିକ ବହୁତ ଭଲ ଭାବରେ କଷିଗଲା। ତ ତାକୁ ଏବେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ରଖିଛି କାଜୁ, ଚାରୁମଗଜ, ପୋସ୍ତକ। ତ ଦେଖନ୍ତୁ, ମୁଁ ଏଇଠି ନା କାଜୁ, ଚାରୁମଗଜ, ପୋସ୍ତକ ଗ୍ରାଇଣ୍ଡିଙ୍ଗ ରଖିଥିଲି। ତ ତାକୁ ଏବେ ପକାଇଦେବା। ଆକୁ ଭଲ ଭାବରେ ମିଶାଇଦେବା।
ଆଜ୍ଞା।
ତ ଏବେ ଆମେ ପକାଇବା ପନିର ମସଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଆସିଛି ହେରି। ଦେଖନ୍ତୁ, କଲର୍ଟା ମାନେ ଏତେ ସୁନ୍ଦର ଦେଖାହେଉଛି। ବେଶୀ ମାନେ ଅଏଲ୍ ନାହିଁ। ଦେଖନ୍ତୁ, ଅଏଲ୍ ଗୁରେ ରୋଷେଇରେ ବେଶୀ ଯଦି ଆମେ ଅଏଲ୍ ଦେଇଦେଇଥିବା, ଅଏଲ୍ ଭାସୁଥିବ, କିନ୍ତୁ କମ୍ ଅଏଲ୍ରେ ମୁଁ ଦେଇକି ରୋଷେଇ କରିଛି। ତ ଆକୁ କିଛି ସମୟ ଆମେ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ମସଲା ଭଲ ଭାବରେ ଏବେ କଷିଗଲାଣି। ମୁଁ ଗୋଟେ ହାତରେ ମୋବାଇଲ ଧରିକି କରୁଛି ନା, ତ ସୁବିଧା ହେଉନି। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବା ତ ଗୋଟେ ହାତରେ ରୋଷେଇ କରିବା ବହୁତ କଷ୍ଟକର ହୋଇଥାଏ। ବେଳେବେଳେ ଏମିତି ହୁଏ ଯେ ମସଲା ଗୁଡ଼ା ଲାଗିଯାଏ। ତ ଦେଖନ୍ତୁ, ଭଲ ଭାବରେ ମସଲା ଏବେ କଷି ହେଇଗଲାଣି। ଏବେ କିଛି ଗ୍ରୀନ୍ ମଟର ମୁଁ ଏଥିରେ ପକାଇଦେଲି। ଏଥିରେ ଏବେ ଆମେ ଯେଉଁ ଛାଣିକି ରଖିଥିବା ପନିର ଆଉ ଆଳୁକୁ ପକାଇଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଗୋଳେଇ ନେଲି। ଦେଖନ୍ତୁ, ଏବେ ପନିର ତରକାରୀ ଗୁଡ଼ାକ, ତରକାରୀ ଯେଉଁ ମୁଁ କରୁଛି, ଭଲ ଭାବରେ କଷିଗଲାଣି ମସଲା ଗୁଡ଼ାକ। ତ ଏବେ ଆମେ କଷିଗଲାଣି ଯେହେତୁ ଟିକେ ଆମେ ଜୁସ୍ ରଖିବା, ଯେହେତୁ ଟିକେ ମୁଁ ଏବେ ପାଣି ଦେଇଦେବି। ତ କିଛି ସମୟ ଘୋରେଇ ଦେବି। ତ ଦେଖନ୍ତୁ, ମୁଁ ପାଣି ଦେଇକି ଘୋରେଇଥିଲି। ଏବେ ବର୍ତ୍ତମାନ ପନିର ତରକାରୀ ହେଇସାରିଲାଣି। ଆଉ ଆପଣମାନଙ୍କୁ ପନିର ତରକାରୀ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଅତି ସିମ୍ପଲ୍ ଭାବରେ ମୁଁ କଲି, ବେଶୀ କିଛି ମସଲା ଦେଇନି କି ବେଶୀ ତେଲ ମସଲା ମୁଁ କରିନି। ତ ଅଳ୍ପ କିଛିରେ ମୁଁ ଆପଣମାନେ ତ ଜାଣିଥିବେ, ଗାଁ ଗହଳି ଲୋକମାନେ ବେଶୀ ମସଲା ଦିଅନ୍ତିନି, ତ ଟାଉନ୍ ମାନଙ୍କରେ ବିଭିନ୍ନ ପ୍ରକାର ମସଲା ଆଣି ଦିଅନ୍ତି। ତ ମୁଁ ଯେତିକି ବି ଗାଁରେ ଆମର ମିଳେ, ତ ଗାଁ ଗହଳିରେ ଯେମିତି ରନ୍ଧା ହୁଏ, ତ ମୁଁ ସେମିତି ଏକା ରାନ୍ଧିଛି କମ୍ ମସଲାରେ। ତ ଦେଖନ୍ତୁ, ବର୍ତ୍ତମାନ ଆମ ପନିର ତରକାରୀ ରେଡ଼ି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ବାଏ।